ବାଚସ୍ପତି ମହୋଦୟା, ମାନ୍ୟବର ମନ୍ତ୍ରୀ ଯେଉଁ ଆଡ଼କୁ ତଥ୍ୟ ଉପସ୍ଥାପନ କଲେ, ପ୍ରକୃତରେ ଏ ରାଜ୍ୟରେ ସବୁଠାରୁ ଯାହାର ସଂଖ୍ୟା ଅଧିକ, ସେ ବିଭିନ୍ନ ସମୟରେ ସରକାରଙ୍କୁ ଅନୁରୋଧ କରିବାକୁ ପଡ଼ୁଛି। ଆଇନଗତ ବ୍ୟବସ୍ଥା ଥିଲେ ମଧ୍ୟ ଆପଣ ଜାଣନ୍ତି, ଏ ଓଡ଼ିଶାରେ ପ୍ରଚଳନ ଅଛି SC STର ORB act ବି ଅଛି। ସେ ପ୍ରାବଧାନରେ ମଧ୍ୟ ରାଜ୍ୟ ସରକାର ସେ ଯେଉଁ SC ST ପାଇଁ ନ୍ୟାୟ ଦେଇପାରିଥାନ୍ତେ। ଦେଖିବେ, ଏ ରାଜ୍ୟରେ ସବୁଠୁ ଆବାଦୀ ଆମର ମାନଙ୍କର ରହିଛି, OBCର ରହିଲା, SC ST ରହିଲା। ଏ ରାଜ୍ୟରେ ଆମ ରାଜ୍ୟରେ ସବୁବେଳେ ନିଷ୍ପେଷିତ ହେଉଛନ୍ତି। ଯଦି ଆମେ ତାକୁ ଦେଖିବା, ଯଦି ଆକଳନ କରିବା, ମାନ୍ୟବର ମନ୍ତ୍ରୀ ମଧ୍ୟ ସେଇ ଜାତିରୁ ଆସୁଛନ୍ତି, ଦାୟିତ୍ୱ ସମ୍ପନ୍ନ ବିଭାଗ ବି, ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ ବି। କିନ୍ତୁ ରାଜ୍ୟ ସରକାର ରାଜ୍ୟରେ ବି ଆସୁଛନ୍ତି। ଆମର ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ବି ସେଇ ଆଦିବାସୀରୁ ଆସୁଛନ୍ତି, ସମ୍ପ୍ରଦାୟରେ ଆସୁଛନ୍ତି। ଏ ରାଜ୍ୟରେ ଅନେକ ଆଶା ଆକାଂକ୍ଷା ଆଉ ସବୁବେଳେ ବିଭିନ୍ନ ସମୟରେ ପବିତ୍ର ଗୃହରେ SC ST OBCଙ୍କ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା ଅତୀତ ଦିନରେ ହେଇଛି, ଆଜି ମଧ୍ୟ ସେ ଅଛି। ଆମେ ବର୍ତ୍ତମାନ ଆମ ଦଳ ଆଉ ବିରୋଧୀ ଦଳ ଆମେ କାହିଁକି ଏ ସରକାରଙ୍କୁ ଆମେ କହୁଛୁ, ଯେତେବେଳେ ବିଜେପି କେନ୍ଦ୍ରର ରାଜ୍ୟରେ ଆସିଲେ ଡବଲ ଇଞ୍ଜିନ୍ ସରକାର, ସେଇ ଦଳ ମଧ୍ୟ ଗୋଟିଏ ସମୟରେ ଏପ୍ରିଲ 6ରୁ 15 10 ଯାଏଁ ତାକୁ ପଦଯାତ୍ରା କଲେ ଯେ OBC ମାନଙ୍କୁ ଆମେ ନ୍ୟାୟ ଦିଆଯିବ, OBC ମାନଙ୍କ ପାଇଁ ଆପଣଙ୍କର ଯେଉଁ ସର୍ଭେ ହେଉଛି ସେ ସର୍ଭେ ଠିକ୍ ହେଉନାହିଁ, ଆମେ ତାକୁ ସର୍ଭେଟାକୁ ପଦଯାତ୍ରା ମାଧ୍ୟମରେ ଏମାନେ ମଧ୍ୟ ଯାଇଛନ୍ତି। କିନ୍ତୁ ଦେଖାଯାଉଛି ସରକାର ଆସିଲା ପରେ ମାନସିକ ବଦଳିଯାଏ, ଭାବନା ଅଧିକ ବନିଯାଏ, ଯେଉଁ ଇଚ୍ଛା ଥାଏ ସେ ଇଚ୍ଛାରୁ ମନ ମାରିବାକୁ ପଡ଼େ। ଆଜି ସରକାର ଯେଉଁ ଦଳ ଗୋଟେ ଦିନେ ଏ ଗୃହରେ OBC କଥା, SC ST କଥା କହୁଥିଲା, ଆଜି ସେ ନୀରବ ରହିଗଲା। ଯଦି ଏଭଳି ଯଦି ଭାବନା ଯଦି ବାରମ୍ବାର ଏ ଗୃହରେ ଯଦି ଉପସ୍ଥାପନା କରିବାକୁ ଆମକୁ ବାଧ୍ୟ କରାଯାଉଛି, ସରକାର ଯଦି ନୀରବ ରହିବେ, ନ୍ୟାୟ ବ୍ୟବସ୍ଥା ଲୋକ ଆମ ଛାତ୍ରଛାତ୍ରୀମାନେ କେମିତି ଉନ୍ନତ ହେବେ, ସେମାନେ କେମିତି ଶିକ୍ଷିତ ହେବେ, ସେମାନଙ୍କ ବିଭିନ୍ନ ଅଞ୍ଚଳରେ ଯେମିତି ସ୍ଥାନ ବ୍ୟବସ୍ଥା ହେଇପାରିବ, ତାହା ତ ମୁଁ ଜାଣିପାରୁନାହିଁ। 50 ଭାଗରୁ ଯଦି ବେଶୀ ହେଇଯାଉଛି ବା ଅଧିକ ହେଇଗଲା, ରାଜ୍ୟ ସରକାରଙ୍କର ଗୋଟେ ଆଇନ ମଧ୍ୟ ସଂଶୋଧନ ଆଣିପାରନ୍ତେ, ନାଇନ୍ଥ ସିଡ୍ୟୁଲରେ ଆଣିପାରିଥାନ୍ତେ। ଏ ସରକାର ଏ ରାଜ୍ୟରେ OBC ସଂଖ୍ୟା, SC ST ସଂଖ୍ୟା ଯଦି ଅଧିକ ହେଇଗଲା, ତାହେଲେ ନାଇନ୍ଥ ସିଡ୍ୟୁଲରେ ସେମାନେ ଆଇନକୁ ସଂଶୋଧନ କରି ଆଣିପାରିଥାନ୍ତେ। ଏ ଗୃହ ସର୍ବସମ୍ମତି ଆମେ ସମସ୍ତେ ସମର୍ଥନ କରିବୁ, ଯେହେତୁ ଏର ବୃହତ୍ତର ସ୍ୱାର୍ଥ ପାଇଁ। ତାକୁ ତ ବିଚାର ନ କରି ସରକାର ମଧ୍ୟ ଯାଇଥିଲେ ହାଇକୋର୍ଟରେ ଯେ ଏ ବର୍ତ୍ତମାନ ଆପଣ ଜାଣୁଛନ୍ତି, କେନ୍ଦ୍ର ସରକାର 27 ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରିସାରିଛନ୍ତି। ବର୍ତ୍ତମାନ 29 ତାରିଖରେ ଏବେ ବର୍ତ୍ତମାନ କାଲି ଆଡ଼ମିସନ୍ ହେବ। ଆମେ ତ ବହୁତ ସିଟ୍ ହରେଇଲୁଣି। SC ST ପ୍ରତିବର୍ଷ 370 ସିଟ୍ ହାୟର ଏଜୁକେସନରେ, MBBSରେ ହଉ, ଇଞ୍ଜିନିୟରିଂରେ, ଟେକ୍ନିକାଲରେ ହଉ, ଆମେ ପ୍ରତିବର୍ଷ ହରେଇଲୁଣି। ଆମେ 5000 ପୋଷ୍ଟ ଆମେ ଛାତ୍ରଛାତ୍ରୀମାନେ ଆମର ସେ ପୋଷ୍ଟକୁ ଅଧିକାର ଆମର ବଞ୍ଚିତ ହେଲେଣି। ଯଦି ଏଭଳି ଭାବରେ ଯଦି ଲଗାତାର ସରକାର ଚିରାଚରିତ ଭାବରେ ଢଙ୍ଗରେ ମୁଲତବୀ ପ୍ରସ୍ତାବକୁ ହାଲକା ଭାବରେ ନେଇଯିବେ, ଇଏ ଯେଉଁ ସଂଖ୍ୟାଲଘୁ ଆମର ଯେଉଁ ଆବାଦୀ ଯାହାର ବେଶୀ, ସେମାନେ ଯଦି ସୋସିଆଲ ଜଷ୍ଟିସରେ, ସୋସିଆଲ ନ୍ୟାୟରେ ଯଦି ସେମାନେ ଏ ସାମାଜିକ ନ୍ୟାୟରେ ସେମାନେ ଯଦି ବଞ୍ଚିତ ହେବେ, ସେମାନେ ଯଦି ଆସି ଆଗେଇ ପାରିବେ ନାହିଁ, ତାହେଲେ ଆମେ ପୁଣି କାହାକୁ ଆମେ ବିକାଶ କରିବା ପାଇଁ ବାହାରିଛୁ? ଦେଖିବେ ସାର୍, 5000 ପର୍ଯ୍ୟନ୍ତ ଆମେ ହରଉଛୁ ଯେ 90% OBC ଏ ରାଜ୍ୟରେ ବସବାସ କରୁଛନ୍ତି। ତାର 27% ସ୍ଥାନର ବ୍ୟବସ୍ଥା କରାଯାଇଥିଲା। ତ ଯଦି ହାୟର ଏଜୁକେସନରେ ଶିକ୍ଷକ ମାନେ ଏଜୁକେସନରେ ବର୍ତ୍ତମାନ ନିଲ୍ ହେଇଯାଇଛି, ତାଙ୍କେ ହରାଉଛନ୍ତି। ଆପଣ ବର୍ତ୍ତମାନ 7000ରୁ ଅଧିକ ପୋଷ୍ଟ ବର୍ତ୍ତମାନ ହରେଇଲେ। ଆଉ ଆପଣ ଜାଣୁଛନ୍ତି, ବର୍ତ୍ତମାନ ମଧ୍ୟ ପରିପ୍ରକାଶ ହେଲା ଯେ ଓଡ଼ିଶାରେ 5000 ଡକ୍ଟର ମଧ୍ୟ ଅଭାବ ରହୁଛି। ଯଦି ଇଆଡ଼େ ଯଦି ଆପଣ ସଂକୁଚିତ କରିଦେବେ, ଇଆଡ଼େ ତ ଆଇନକୁ ଯଦି ଆପଣ ଆଣିବେ ନାହିଁ, ଇଆଡ଼େ ତ ଖୋଲା କରିବେ ନାହିଁ, ଆପଣ ଦେଖିବେ 2005ରେ ଯେଭଳି ଏଇଭଳି ଅବସ୍ଥା ହେଉଥିଲା, ତାମିଲନାଡ଼ୁ ସରକାର ଗୋଟେ ଆଇନ ଆଣିଲେ ଯେଉଁଟାକି 65%ର ଅଧିକ ତାଙ୍କ ରାଜ୍ୟରେ ଯଦି ହେଇପାରିଲା, ମହାରାଷ୍ଟ୍ର ଯଦି ହେଇପାରିଲା, ଓଡ଼ିଶା କାହିଁକି ହେଇପାରିବ ନାହିଁ? ଇଏ ମାନସିକ ଆମର କାହିଁକି ବର୍ତ୍ତମାନ ପରିବର୍ତ୍ତନ ହେବ ନାହିଁ? ଆମ ମାନସିକକୁ ଆମେ ଛାପି ରଖିଦେବେ, ଆମେ ତ ତାକୁ ନ ନେବା। ଏ ରାଜ୍ୟରେ ଆପଣ ଯେମିତି ତାମିଲନାଡ଼ୁ ନେଇପାରିଲା, 65 ଭାଗ ଦେବା ପାଇଁ ଯେଉଁ ପରିବେଶ ସୃଷ୍ଟି କରିପାରିଲା, ତାହେଲେ ଏ ରାଜ୍ୟରେ ମଧ୍ୟ ଆମେ ମଧ୍ୟ ନାଇନ୍ଥ ସିଡ୍ୟୁଲକୁ ଯଦି ଆପଣଙ୍କର ଯଦି ଆମେଣ୍ଡମେଣ୍ଟ ଆଣିବେ, ଆମେ ସମସ୍ତେ ସହଯୋଗ କରିବୁ। ସେଇଠି ଭିତରେ ହେଲେ ମଧ୍ୟ କୌଣସି ଆଇନର ବ୍ୟବସ୍ଥା ତା ଭିତରକୁ ଆସିପାରିବ ନାହିଁ, କୌଣସି ନ୍ୟାୟାଳୟରେ ମଧ୍ୟ ତାକୁ ଇଏ କରିପାରିବ ନାହିଁ। କିନ୍ତୁ ତାକୁ ନ ଆଣିକିରି ସରକାର ପଳାୟନପନ୍ଥୀୟ ବ୍ୟବସ୍ଥା, 50 ଭାଗରୁ ଅଧିକ ହେବ ନାହିଁ, ଇଏ ଲୋକମାନେ ଯେତେ ରଡ଼ି କରିବେ, ଯେତେ ଆନ୍ଦୋଳନ କରିବେ, ଯେତେ ସେ ଛାତ୍ରଛାତ୍ରୀମାନେ ବଞ୍ଚିତ ହେବେ, ଏ ଯେଉଁ ଭାବନା ଭାବୁଛି ମୁଁ ଭାବୁଛି ଠିକ୍ ମାନେ ହେଉନାହିଁ। ରାଜ୍ୟରେ ଯେଉଁ ଯାହାର ଆବାଦୀ ଅଧିକ, ତାର ସଂରକ୍ଷଣ ବ୍ୟବସ୍ଥା ସେତିକି ରହିବା ଦରକାର। ଆଜି ଆପଣ ଦେଖୁଛନ୍ତି ଏ ରାଜ୍ୟରେ ଅନେକ ପ୍ରକାର ଯେଉଁମାନେ 94%, 94 ଭାଗ ଲୋକ ଏଇ ନିଷ୍ପେଷିତ ଅଞ୍ଚଳ ଭିତରେ ଅଛନ୍ତି, ଯିଏକି 6% ଲୋକ, ଯାହାର 6 ଭାଗ, ତାଙ୍କୁ ମଧ୍ୟ EWSରେ 10% ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରାଗଲା। ସେଭଳି ଭାବରେ ସେ 136 ସିଟ୍ ଅଲରେଡ଼ି ପାଇସାରିଛି। ତାପରେ ଆମର ଯେଉଁ ଆମେ ଯେଉଁ ବଞ୍ଚିତ ହେଇଗଲୁ, ସେମିତି ସେଇ ଭାବରେ ସେମାନେ 70 ଭାଗ ସିଟ୍, ସେ 1000 ସିଟ୍ ସେମାନେ ଯେଉଁଟା ପାଇବା କଥା ନାହିଁ, ଯେଉଁମାନେ ବଞ୍ଚିତ ହେଉଛନ୍ତି, ଆଉ ଅନ୍ୟ ଲୋକ ଅଧିକ ଲାଭ ହେଉଛି। ଆପଣ ଯେତେ ହାୟର ପୋଷ୍ଟକୁ ଯାଆନ୍ତୁ, ଆମର ରିପ୍ରେଜେଣ୍ଟେଟିଭ, ଆମର ସ୍ଥାନ ବ୍ୟବସ୍ଥା ଆମର ଯେଉଁଭଳି ହେବା କଥା, ଆମେ କମି କମି ଯାଉଛି। ୱାର୍ବି ଆକ୍ଟରେ ମଧ୍ୟ ଆଉ ଗୋଟେ ସଂଶୋଧନ ଆଣିଲେ, ୱାର୍ବି ଆକ୍ଟରେ ଗୋଟେ ହେଲା କ୍ଲାସ୍ 2 ପର୍ଯ୍ୟନ୍ତ ପ୍ରମୋସନ୍ ହେଇପାରିବ, କ୍ଲାସ୍ 1 ହେଇପାରିବ ନାହିଁ, IAS IPS ହେଇପାରିବେ ନାହିଁ। ଏ ରାଜ୍ୟରେ ଆଇନ ଅଛି, ୱାର୍ବି ଆକ୍ଟ ଅଛି। ୱାର୍ବି ଆକ୍ଟକୁ ଯଦି ଆପଣ ଦେଖିବେ, ପ୍ରତି ବର୍ଷ ପ୍ରତି ଡିପାର୍ଟମେଣ୍ଟ ୱାର୍ବି ଆକ୍ଟକୁ ମାନୁନାହାନ୍ତି, ରିଜର୍ଭେସନ କଥାକୁ ସେ ମାନୁନାହାନ୍ତି, ବିଭିନ୍ନ ପ୍ରକାରରେ ଡି ରିଜର୍ଭ ମଧ୍ୟ କରିଦେଉଛନ୍ତି। ଆଜି ଡି ରିଜର୍ଭ ତ କମିଯାଉଛି, କିନ୍ତୁ ତାକୁ ଆପଣ ଦେଖିବେ ଡି ରିଜର୍ଭ ହେଲା ନାହିଁ, ଆଇନ ପଦ୍ଧତି ହେଲା ନାହିଁ, ତାକୁ କ'ଣ କରୁଛନ୍ତି ଆପଣ ନିଯୁକ୍ତି ଦେଉଛନ୍ତି, କଣ୍ଟ୍ରାକ୍ଚୁଆଲ ବାବଦରେ ଦେଇଦେଲେ। କଣ୍ଟ୍ରାକ୍ଚୁଆଲ ହେଲା, ଗୋଟେ କଣ୍ଟ୍ରାକ୍ଟରକୁ ଦେଇଦେଲେ, ଯେ ତାଙ୍କର କଣ୍ଟ୍ରାକ୍ଟର ଆସିଲେ ସେ ହଜାର ହଜାର କୋଟି ଟଙ୍କା ସେ ପାଇବ ରାଜ୍ୟ ସରକାରରୁ, ସେଠି ଆଉ ରିଜର୍ଭେସନ ବ୍ୟବସ୍ଥା ହେଇପାରିବନି। କମ୍ପାନୀକୁ ଯଦି ଆପଣ ଦେଇଦେଲେ ସେଠି ରିଜର୍ଭେସନ ହେଇପାରୁନାହିଁ। ତେଣୁ ରାଜ୍ୟ ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଜି ସେ ମୁଖ୍ୟମନ୍ତ୍ରୀ ଅଛନ୍ତି ଏଇ ଯେଉଁ ଆଦିବାସୀ ସମ୍ପ୍ରଦାୟରୁ, ନିଜେ ଭାବନ୍ତୁ ଏ ରାଜ୍ୟ ପାଇଁ କ'ଣ ଅବସ୍ଥା ରହିଛି। ଗର୍ବ ତ ନିଶ୍ଚୟ, କିନ୍ତୁ ଆପଣମାନେ ସ୍ଥାନ ସଂରକ୍ଷଣ ଆମର କାହିଁ ଦେଲେ? ଆମେ ତ ଆଦିବାସୀ, ଆମେ ଗର୍ବ ନିଶ୍ଚୟ କରିବୁ। ଆମ ମନ୍ତ୍ରୀ ମଧ୍ୟ ସେଇ ଡିପାର୍ଟମେଣ୍ଟରୁ ସେ ଆଦିବାସୀ ଅଞ୍ଚଳରୁ ଆସୁଛନ୍ତି, କିନ୍ତୁ ଗର୍ବ କରିବା ବଦଳରେ କାର୍ଯ୍ୟରେ ଯଦି ଆପଣ ରୂପାନ୍ତରିତ କରିବେ, ତାହେଲେ ଗର୍ବ କରିବା ପାଇଁ ଦ୍ୱିଗୁଣିତ ବଢ଼ିଯିବ। ଆପଣ ଇଆଡ଼େ କାର୍ଯ୍ୟ କରିବେ ନାହିଁ, ଆମେ ପଦକୁ ଜାମ୍ବୁଡ଼ି ଧରିବେ, ଆମେ ଗର୍ବ କରିବାଟା ନିଶ୍ଚୟ ଆମେ ଆଦିବାସୀ ସମ୍ପ୍ରଦାୟରେ ଆସୁ।